ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଆଜି ବହୁତ ଖୁସି ଲାଗୁଛି, ଏତେ ଦିନ ପରେ ଫିଲ୍ମଟା ରିଲିଜ୍ ହେଉଛି। ବହୁତ ଷ୍ଟ୍ରଗଲ୍ ଥିଲା ଫିଲ୍ମ ପଛରେ ଆଣ୍ଡ ଫାଇନାଲି ଫିଲ୍ମ ରିଲିଜ୍ ହେଉଛି। ମିଶ୍ରି ଫିଲ୍ମ ବିଷୟରେ ପଚାରିବେ, ଏତେ ଦୂରରୁ ଆସିକି ମିଶ୍ରି ହଲ୍ ପାଖରେ ପହଞ୍ଚି ଗଲେଣି, ମୋତେ ବେଶୀ କିଛି କହିବା ଠିକ୍ ହେବନି, କିନ୍ତୁ ତାପରେ ବି କହିବି, ମିଶ୍ରି ଆପଣ ଯଦି ଟିକେଟ୍ କାଟିକି ଆସୁଛନ୍ତି ତ ପଇସା ବସୁଲ ରହିବ।
ଆଉ କଣ ରହିଛି ଆପଣଙ୍କର କ୍ୟାରେକ୍ଟର?
ମୋର କ୍ୟାରେକ୍ଟର ମିଶ୍ରି କ୍ୟାରେକ୍ଟର ଅଛି ତ ମିଶ୍ରି, ହଁ, ମିଶ୍ରି ତ ମିଠା ରହିଛି, ବଟ୍ ଏଥିରେ ଆପଣ ସବୁ ଫ୍ଲେଭରର ପାଇବେ।
ଆଚ୍ଛା, ଭାଲେଣ୍ଟାଇନ୍ସ ୱିକରେ ମିଶ୍ରି ରିଲିଜ ଅଛି, ଜଣାପଡୁଛି ମିଶ୍ରି କେମିତି ରହିବ, ମିଶ୍ରି କେମିତି ରହୁଥିବ?
ସବୁ ଖାଲି not only ଲଭ୍ରେ, ଏଠି ଫ୍ୟାମିଲି ଷ୍ଟୋରି ବି ଅଛି ଆଣ୍ଡ ଗୋଟେ ଫ୍ରେଣ୍ଡସିପ୍ର ଗୋଲ୍ ବି ଅଛି ଆଣ୍ଡ ବହୁତ କିଛି ଅଛି। ଆପଣ ସବୁ ଜୋନ୍, ମୁଁ ଯେମିତି ଲାଷ୍ଟ ଟାଇମ୍ କହିସାରିଛି, ସବୁ ଜୋନ୍କୁ ଆମେ ଟଚ୍ କରି ଫିଲ୍ମ କରିଛୁ, ତ ଆପଣମାନେ ନିହାତି ଭାବରେ ବହୁତ ଏନ୍ଜୟ କରିବେ।
କଣ ରହିଛି ଆପଣଙ୍କ କ୍ୟାରେକ୍ଟରଟା କଣ?
କ୍ୟାରେକ୍ଟର ରହିଛି ମିଶ୍ରି କ୍ୟାରେକ୍ଟର।
ମିଶ୍ରି କ୍ୟାରେକ୍ଟର ତଥାପି କଣ?
ହଁ, ଅନସ୍କ୍ରିନ୍ ନାଇଁ, ରୋମାନ୍ସ ସେମିତି କିଛି ନାହିଁ। ଆମେ ଏମିତି ବନେଇଛୁ ଯେମିତି ସବୁ ଫ୍ୟାମିଲି ସହିତ ଆସି ବସିକି ଦେଖିପାରିବେ। ତ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ନିଜ ନିଜ ଫ୍ୟାମିଲି ସହିତ ଆସିକି ହଲ୍କୁ ଆସନ୍ତୁ।
କଣ ମେସେଜ ରହୁଛି?
ମେସେଜ ତ ବହୁତ କିଛି ଅଛି। ଗୋଟେ ମା ପୁଅର ବଣ୍ଡିଙ୍ଗ ଦେଖାଯାଉଛି, ଗୋଟେ ପାର୍ଟନର ବଣ୍ଡିଙ୍ଗ ଦେଖାଯାଉଛି, ଗୋଟେ ଫ୍ରେଣ୍ଡସ୍ ମାନଙ୍କ ଭିତରେ ବଣ୍ଡିଙ୍ଗ ଦେଖାଯାଉଛି। ତ ବହୁତ କିଛି ଅଛି, କହିଲେ ତ ସରିବନି। ଆପଣମାନେ ଆସିଛନ୍ତି ତ ସମସ୍ତେ ରିକ୍ୱେଷ୍ଟ କରିବି, ମୁଭି ଦେଖନ୍ତୁ। ବହୁତ କମ୍ ଏରିଆ ଭିତରେ, ଆମର ଏଇ ଭୁବନେଶ୍ୱର, କଟକ, ଢେଙ୍କାନାଳ ଭିତରେ ହିଁ ସୁଟ୍ ହେଇଥିଲା। ସେମିତି କିଛି ମାନେ ବହୁତ ବାହାରକୁ ଯାଇନୁ, ବଟ୍ ଏମିତି କ୍ୟାମେରା ଫ୍ରେମ୍ ନିଆଯାଇଛି ଯେଉଁଟାକି ଆପଣଙ୍କୁ ଲାଗିବ ଆମେ ବାହାରେ ଯାଇକି ସୁଟ୍ କରିଛୁ। ବହୁତ ଦୂରରୁ ଫିଲ୍ମ ଆସିଛି, ବହୁତ ଖୁସି ଅଛି, ଆପଣମାନେ ଦେଖିପାରୁଥିବେ। ବହୁତ ଇମୋସନାଲ୍ ବି ଅଛି, କାରଣ ଏତେ ପରିଶ୍ରମ ଥିଲା ଫିଲ୍ମ ପାଇଁ, ବହୁତ କିଛି ସହିବାକୁ ପଡ଼ୁଛି। ଫାଇନାଲି ଫିଲ୍ମଟା ରିଲିଜ୍ ହେଉଛି, ବହୁତ ଖୁସି ହେବି ଯେ ସମସ୍ତେ ଆସି ଫିଲ୍ମ ହଲ୍ରେ ଫିଲ୍ମ ଦେଖିବେ। ଆଶା ତ ଛାଡ଼ି ସାରିଥିଲୁ, କିନ୍ତୁ ପ୍ରଚେଷ୍ଟା ଜାରି ରଖିଥିଲୁ। ବହୁତ ଦିନ ହେଇଗଲାଣି, ଚାରିଆଡ଼ୁ ଫିଲ୍ମ ରିଲିଜ୍ ହେବାର ରାସ୍ତା ବନ୍ଦ ହେଇସାରିଥିଲା। ବଟ୍ କହନ୍ତି ନା ଭଗବାନ, ତମେ ଯଦି ପ୍ରପରଲି ଏଫର୍ଟ ଦେଇଥିବ, କୋଉଠି ନା କୋଉଠି ସେ ନିହାତି ଭାବରେ ତୁମ ସାଥ ଦେବେ। ମିଶିରି ବିଷୟରେ କ'ଣ କହିବି? ମିଶିରି ଗୋଟେ ମାନେ ମୋ ଲାଇଫରେ ହିଁ ଗୋଟେ ୟୁନିକ୍ ରହିଯାଇଛି ଆଣ୍ଡ ମିଶିରି କ୍ୟାରେକ୍ଟର ଟୋଟାଲି ଇଣ୍ଟରେଷ୍ଟିଂ ହିଁ ଅଛି, କାରଣ ଗୋଟେ ଝିଅଟେ ବାହାରେ ଷ୍ଟ୍ରଗଲ୍ କରି କେମିତି ନିଜ କ୍ୟାରିୟର ବନଉଛି ଆଣ୍ଡ କେମିତି ଗୋଟେ ପରେ ଗୋଟେ ସବୁ ଜିନିଷରେ ଫସି ଫସି ଯାଉଛି ଆଣ୍ଡ ଆଫ୍ଟର that କେମିତି ସେ ଜାଗାରୁ ସେ ବାହାରୁଛି। ତ ସବୁ କିଛି ଅଛି, ମାନେ ଟୁଇଷ୍ଟ ପଏଣ୍ଟରେ ପଏଣ୍ଟରେ ଟୁଇଷ୍ଟ ଅଛି। ବାନ୍ଧିକି ରଖିବାର ପ୍ରଚେଷ୍ଟା ତ ପୁରା କରିଛୁ, ଆଶା ଅଛି ସମସ୍ତଙ୍କୁ ବାନ୍ଧିକି ରଖିବ ବୋଲି। ଆଶଙ୍କା ଖାଲି ମୋ ମନରେ ଥିଲା, ଆପଣମାନଙ୍କ ମନରେ ବି ଥିଲା, କାରଣ ବହୁତ ଥର ଡେଟ୍ ଆନାଉନ୍ସ ହେଇକି ରିଲିଜ୍ ହେଇପାରିନି। ଆଶଙ୍କା ଥିଲା, ମୁଁ ଆସି ପହଞ୍ଚିଲା ପରେ ସିଓର ହେଲି ଯେ ଫିଲ୍ମ ରିଲିଜ୍ ହେଉଛି ବୋଲି।
ଦିଦିଟା ହିରୋ କେମିତି ସହଜ ଥିଲା ଦି ଜଣଙ୍କ ସାଙ୍ଗରେ?
ହଁ, ଗୋଟେ ତ ହିରୋ କ୍ୟାରେକ୍ଟର ଥିଲା, ଆଉ ଜଣେ ଭିଲେନ୍ ଥିଲେ। ତ ଦି ଜଣଙ୍କୁ ଦେଖିବାକୁ ଗଲେ ଦି ଜଣଠୁ ବହୁତ କିଛି ଶିଖିଛି। ତାଙ୍କ ଜୋନର ଟୋଟାଲ ଅଲଗା, ୟାଙ୍କ ଜୋନର ଅଲଗା। ଦି ଜଣଠୁ ମୋତେ ଶିଖିବାକୁ ବହୁତ କିଛି ମିଳିଛି। ତା ସହିତ କହିବି ବହୁତ ଖୁସି ଅଛି, ମୋତେ ଏତେ ସିନିୟର ଆକ୍ଟର ମାନଙ୍କ ସହିତ କାମ କରିବା ସୁଯୋଗ ମିଳିଲା। ଦ୍ୟାଟ୍ ମୋ ଫର୍ଷ୍ଟ ଥିଏଟର ଫିଲ୍ମରେ ବହୁତ କିଛି ଶିଖିବାକୁ ମିଳିଲା। ଆଶା କରୁଛି ଯାହା ଏଠି ମୋତେ ଶିଖିବାକୁ ମିଳିଛି, ନେକ୍ସଟ ପ୍ରୋଜେକ୍ଟରେ ଆପ୍ଲାଏ କରିବି।
ସୁଟିଂ ବେଳେ ନଖରାମି କେତେ ହେଇଥିଲା?
ନଖରାମି ହେଇନି, ବହୁତ ପରିଶ୍ରମ ହେଇଛି, ବହୁତ ପରିଶ୍ରମ ହେଇଛି। ମାନେ ଆପଣ ବିଶ୍ୱାସ କରିପାରିବେନି, ଆମେ ଥଣ୍ଡାରେ ସର୍ଟ ଡ୍ରେସ୍ ପିନ୍ଧିକି ରାତିରେ ଯୋଉ ଜଙ୍ଗଲ ଭିତରେ ଦୌଡ଼ିବା, ମାନେ ମତେ ତ ମୋ ପାଇଁ ତ ବହୁତ ଟଫ୍ ଥିଲା। ମେ ବି ସବୁ ହିରୋଇନ୍ ମାନେ ଏଟାକୁ ଦେଇକି ଯାଇଥିବେ, ମେ ବି ମତେ ବି ସେଇଟା ଦେଇକି ଯିବାକୁ ପଡ଼ିବ, କିନ୍ତୁ ମୋ ପାଇଁ ଫର୍ଷ୍ଟ ଟାଇମ୍ ଯେହେତୁ ଥିଲା, ବହୁତ ଟଫ୍ ଥିଲା।
ଜଙ୍ଗଲରେ ଡର ମାଡୁନଥିଲା?
ନାଇଁ, ସମସ୍ତେ କ୍ରିଉ ମେମ୍ବର 100 ଜଣ, 150 ଜଣ ଥିଲେ, ତ ଡର କିଛି ଲାଗୁନଥିଲା। ଆଉ କିଛି? କପି ପେଷ୍ଟ ହେଇଥିଲେ ମୁଁ ଏତେ ଜୋର ଦେଇକି ଫିଲ୍ମ ମୋର ଆଣନ୍ତୁ ବୋଲି କହିନଥାନ୍ତି। ଜମା ବି ଫିଲ୍ମ କପି କୋଉଠି ବି ହେଇନି। ଫିଲ୍ମ ପସନ୍ଦ ଆସିବ ନ ପସନ୍ଦ ଆସିବ ସେଟା ଅଲଗା କଥା, ବଟ୍ ଫିଲ୍ମର ଷ୍ଟୋରି କୋଉଠି ବି କପି ହେଇନି। ସମସ୍ତେ ଏଇଟା ହିଁ ଫାଇନାଲି ଏଗେନ୍ କହିବି, ଫିଲ୍ମ କରି ତ ଦେଇଥିଲୁ, ବଟ୍ ପରିଶ୍ରମ ଏଯାଏଁ ଷ୍ଟ୍ରଗଲ୍ ଚାଲିଥିଲା ଆପଣମାନଙ୍କ ପାଖରେ ପହଞ୍ଚିବା ପାଇଁ। ଫାଇନାଲି ଫିଲ୍ମ ରିଲିଜ୍ ହେଉଛି, ସମସ୍ତେ ଆସିକି ଆମ ଷ୍ଟ୍ରଗଲ୍ ଯେଉଁ ଆପଣମାନଙ୍କ ପାଇଁ କରିଛୁ ତାର ଫଳ ଦିଅନ୍ତୁ।